ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି କି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଜି କିମ୍ବା ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ଷିବ। କାରଣ କ'ଣ ନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ, ଆଜି ଅପରାହ୍ନଠାରୁ କିମ୍ବା ଆସନ୍ତାକାଲିଠାରୁ ହେଭି ରେନଫଲ୍ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ଆମମାନଙ୍କୁ ଦେଖିବା ପାଇଁ ମିଳିବ। ଏଥିରେ 6ରୁ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତା ମାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତା ଛଡ଼ା 11ରୁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ଆମମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଆଉ ତା ଛଡ଼ା ଯଦି ବର୍ଷାର ପରିମାଣ ଅତ୍ୟଧିକ ମାତ୍ରାରେ ପ୍ରକୃତରେ ରହିଲା, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି କ'ଣ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 24 ଘଣ୍ଟା ମଧ୍ୟରେ କିମ୍ବା ଆଜିଠାରୁ କିମ୍ବା ଆସନ୍ତାକାଲିଠାରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଏଥିରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ସେସବୁ ଜିଲ୍ଲାରେ ବସବାସ କରୁଥାନ୍ତି, ତାହେଲେ ନିଶ୍ଚିତ ସଚେତନତା ସହିତ ସତର୍କତା ଅବଲମ୍ବନ କରନ୍ତୁ ଆଉ ଜାଣିକି ରଖିଥାନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା, ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ। ଓକେ, ତ ଏହି 7ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଓକେ, ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର ଆଉ କ'ଣ କହୁଛି ନା 11ଟିରୁ 12ଟା ଜିଲ୍ଲା, ସେଥିରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ଅଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏଇ 11ରୁ 12ଟି ଜିଲ୍ଲା ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ଆମକୁ ଦେଖିବା ପାଇଁ ମିଳିବ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ଗତ କିଛି ଦିନ ତଳେ ଲଗାତାର 2 ଦିନ ଯେଉଁ ବର୍ଷା ଲାଗିକି ରହିଥିଲା, ପରିସ୍ଥିତି କ'ଣ ହେଇଥିଲା? ବଲାଙ୍ଗୀରରେ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ରାସ୍ତା ଉପରେ ବୋଟ୍ ଚାଲୁଥିଲା। ତା ଛଡ଼ା କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏମିତି କିଛି ଜିଲ୍ଲାମାନଙ୍କର କିଛି କିଛି ଏରିଆ ଜଳବନ୍ଦୀ ମଧ୍ୟ ହେଇକି ଥିଲା। ତ ଆମେ ଚାହିଁବା କି ଯଦି ଲଘୁଚାପ ଜନିତ ବର୍ଷା କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଉଛି, ତାହେଲେ ଏମିତି ପରିସ୍ଥିତି ସୃଷ୍ଟି ନ ହେଉ କି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ। ଆଉ କିନ୍ତୁ କୃଷି କାର୍ଯ୍ୟ ସୁହାଇବା ପାଇଁ ଯେତିକି ଆଉ ପାଣି ଆବଶ୍ୟକ ଥିବ ବା ଯେତିକି ବର୍ଷା ଆବଶ୍ୟକ ଦରକାର ପଡ଼ୁଥିବ ଆମ ଓଡ଼ିଶାରେ, ସେତିକି ବର୍ଷା ରହିଲେ ତ ଠିକ୍ ଅଛି। କିନ୍ତୁ ପାଣିପାଗ ସୂଚନା କେନ୍ଦ୍ରର ଯାହା କିଛି ଅପଡ଼େଟ୍ ରହୁଛି, କେତେ କେତେବେଳେ ସେଇଟା ଡିଫର କରୁଛି। କାରଣ ଆପଣମାନେ ଯେମିତି ଜାଣିଥିବେ, ଆଗରୁ ଏମିତି ବହୁତ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା। ମରୁଡ଼ି ପରିସ୍ଥିତିରୁ ହଠାତ୍ କିନା ପୁଣି ବନ୍ୟା ପରିସ୍ଥିତିକୁ ଜମ୍ପ କଲା। ତା ଛଡ଼ା ଆମେ ବି ସେମାନଙ୍କର ଦୋଷ ଦେଇ କିଛି ଲାଭ ନାହିଁ, କାରଣ ୱେଦର ସିଚୁଏସନ୍ ବର୍ତ୍ତମାନ ଯାହା ହେଲାଣି ଆପଣମାନେ ସମସ୍ତେ ଜାଣିପାରୁଥିବେ। ହଠାତ୍ କିନା କେତେବେଳେ ସାଇକ୍ଲୋନ୍ ପଳେଇ ଆସୁଛି, ତ ହଠାତ୍ କିନା କେତେବେଳେ ମରୁଡ଼ି ପରିସ୍ଥିତି ହେଉଛି, ତ କେତେବେଳେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ ଯାହା କିଛି ଆଲର୍ଟ କରୁଛି ପାଣିପାଗ ସୂଚନା କେନ୍ଦ୍ର, ଆମ ସମସ୍ତଙ୍କୁ ମାନିବା ଦରକାର। ତା ଛଡ଼ା ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ, ଆପଣମାନେ ଯଦି କମେଣ୍ଟରେ ଲେଖନ୍ତେ, ତାହେଲେ ସାରା ଓଡ଼ିଶାବାସୀ ଜାଣିପାରନ୍ତେ କି କେଉଁ ଏରିଆରେ ପ୍ରକୃତରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେଉଛି, କି କେଉଁ ଏରିଆରେ ବର୍ଷା ହେଉନାହିଁ, କିମ୍ବା କେଉଁ ଏରିଆରେ କୋହଲା ପାଗ କରିଛି। ସେଥିପାଇଁ ନିଶ୍ଚିତ କମେଣ୍ଟରେ ଲେଖିବା ପାଇଁ ଭୁଲିବେନି। ତା ଛଡ଼ା ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନତା ସହିତ ସତର୍କତା ଅବଲମ୍ବନ କରିବେ। କାରଣ ଆମେ ଆମ ଓଡ଼ିଶା ଭାଇମାନଙ୍କୁ ଆଲର୍ଟ କରିବା ଆମର ନିହାତି ଗୋଟେ କର୍ତ୍ତବ୍ୟ। ତ ସେଥିପାଇଁ ନିଶ୍ଚିତ ଆପଣ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ୱାନ୍ ନେସନ୍ ୱାନ୍ ରାସନ ଯେମିତି ହେଇଛି କିମ୍ବା ୱାନ୍ ନେସନ୍ ୱାନ୍ କାର୍ଡ଼ ଯେମିତି ହେଇଛି, ଆପଣମାନଙ୍କର 31 ଅଗଷ୍ଟ ପରେ 1 ସେପ୍ଟେମ୍ବରରୁ ଆପଣମାନଙ୍କର ଯଦି ରାସନ କାର୍ଡ଼ ଥିବ, ତାହେଲେ ଆପଣମାନେ ସାରା ଦେଶରେ ଯେକୌଣସି ଜାଗାରେ ଆପଣମାନେ ଆପଣମାନଙ୍କର ଯାହା କିଛି ସାମଗ୍ରୀ ଆପଣ ଉଠାଉଛନ୍ତି, ଚାଉଳ କିମ୍ବା କେରୋସିନ୍ କିମ୍ବା ଗହମ ଯାହା ବି ଉଠାଉଛନ୍ତି, ଆପଣ ସବୁଆଡ଼ୁ ଉଠାଇ ପାରିବେ। ଓକେ, ତ କ'ଣ ଏଥିରେ ଲେଟେଷ୍ଟ ଅପଡ଼େଟ୍, ସେସବୁକୁ ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାଲି ସକାଳ ସୁଦ୍ଧା ଆପଣମାନେ ପାଇଯିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.